ସୁଦିବସ ପିଲାମାନେ। ଗଲା କ୍ଲାସରେ ଆମେ ତଥ୍ୟ ପରିଚାଳନା ଉପରେ ଆଲୋଚନା କରିଥିଲେ ଏବଂ ବିଭିନ୍ନ ପ୍ରକାର ଗ୍ରାଫ ଉପରେ ଆଲୋଚନା କରିଥିଲେ, ଯେପରିକି bar graph, pictograph, circle graph, histogram ଭଳି ଲେଖଚିତ୍ର ଉପରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଅନ୍ୟ ଏକ ପ୍ରକାର ଲେଖଚିତ୍ର ଉପରେ ଆଲୋଚନା କରିବା, ଯେଉଁ ଲେଖଚିତ୍ରରେ ବିନ୍ଦୁମାନଙ୍କୁ ଯୋଡ଼ାଯାଇ ସରଳ ରେଖା ତିଆରି କରାଯାଏ ଏବଂ ସେଥିପାଇଁ ତାହାକୁ ସରଳ ରେଖୀୟ ଲେଖଚିତ୍ର ବା ଲିନିୟର ଗ୍ରାଫ ବୋଲି କୁହାଯାଏ। ତେଣୁ ଆଜି ଆମେ এই লিନିୟର ଗ୍ରାଫ ବିଷୟରେ ଆଲୋଚନା କରିବା, ସରଳ ରେଖୀୟ ଲେଖଚିତ୍ର ଉପରେ ଆଲୋଚନା କରିବା। ଏହାକୁ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ବିନ୍ଦୁର ଅବସ୍ଥିତି ନିରୂପଣ କେମିତି କରିବା ସେ ବିଷୟରେ ଜାଣିବା। ତାହେଲେ ବିନ୍ଦୁର ଅବସ୍ଥିତି ଆମେ ଜାଣୁ, କଳାପଟା ଗୋଟିଏ ସମତଳର ନମୁନା ବା ଉଦାହରଣ ବା ସମତଳର ଏକ ଅଂଶ। ଏ କଳାପଟାରେ ଅସଂଖ୍ୟଟି ବିନ୍ଦୁ ଅଛି, ହଁ ନା ନାହିଁ? ମନେକର ମୁଁ ଏଇଠି କଳାପଟା ଉପରେ ଗୋଟେ ବିନ୍ଦୁ ନେଲି ଏବଂ ତା ନାଁ ଦେଲି ଏ। ତମମାନଙ୍କୁ ପଚାରିବି, ପିଲାମାନେ କହିଲ, ଏ ବିନ୍ଦୁଟିର ଅବସ୍ଥିତି କେଉଁଠି ବା କୋଉଠାରେ ଏ ବିନ୍ଦୁଟି, କଳାପଟାର କୋଉ ଜାଗାରେ ଏ ବିନ୍ଦୁଟି ଅବସ୍ଥିତ ଅଛି? ତୁମେମାନେ ଭିନ୍ନ ଭିନ୍ନ ଉତ୍ତର ଦେଇପାରିବ, କିନ୍ତୁ ତା ଭିତରୁ କେଉଁ ଉତ୍ତର ସଠିକ ହେବ ତାହା ବି ଆମେ କହିପାରିବା ନାହିଁ। କିଏ କହିବ କଳାପଟାର ଡାହାଣ ପଟ ପାର୍ଶ୍ୱରେ, କିଏ କହିବ କଳାପଟାର ଉପର ପାର୍ଶ୍ୱକୁ ଲାଗିକି ଅଛି, କିଏ କହିବ କଳାପଟାର ତଳ ପାର୍ଶ୍ୱକୁ ଲାଗି ଅଛି, କିଏ କହିବ ମଝିରେ ଅଛି। ଭିନ୍ନ ଭିନ୍ନ ଉତ୍ତର ଆସିବ, କୋଉଟା ବି ସଠିକ ହବ ନାହିଁ। କାରଣ ତୁମେମାନେ ଗୋଟେ ସମତଳରେ ବିନ୍ଦୁର ଅବସ୍ଥାନ ଜାଣିବା ପାଇଁ ତୁମେ ତାର ପଦ୍ଧତିଟା ଜାଣିନ, ହେଲା? ତେଣୁ ସେଥିପାଇଁ ଭିନ୍ନ ଭିନ୍ନ ଉତ୍ତର ଆସିବ। ତେଣୁ ମୁଁ ଗୋଟେ ସଜେସନ ଦଉଛି ଯେ ଏ ବିନ୍ଦୁଟି ଆମେ କହିପାରିବା ଏଇଟା ହଉଛି ଡାହାଣ ପଟ ଧାର କଳାପଟାର, ଏଇଟା ହଉଛି ବାମ ପଟ ଧାର, ଏଇଟା ହଉଛି ଉପର ପଟ ଧାର, ଏଇଟା ହଉଛି ତଳ ପଟ ଧାର। ମୁଁ କହିବି ଏ ବିନ୍ଦୁଟି କଳାପଟାର ଡାହାଣ ପଟ ଧାରରୁ ମନେକର ଏଇଠୁ ଏତିକି ଦୂରତା ହଉଛି 50 ସେଣ୍ଟିମିଟର। କଳାପଟାର ଡାହାଣ ପଟ ଧାରରୁ ଏ ବିନ୍ଦୁଟି 50 ସେଣ୍ଟିମିଟର ଦୂରରେ ଅଛି ମୁଁ କହିବି। ତାହେଲେ ଆମେ କଳାପଟାର ଡାହାଣ ପଟ ଧାରରୁ ଯଦି 50 ସେଣ୍ଟିମିଟର ଦୂରକୁ ଆସିବା, ତାହେଲେ ଏଇ ବିନ୍ଦୁଟି ପାଇବା ବୋଲି ମୁଁ କହିବି। କିନ୍ତୁ ଏତିକି ଯଥେଷ୍ଟ ନୁହେଁ, କାରଣ ଯଦି ଆମେ କଳାପଟାର ଡାହାଣ ପଟ ଧାରରୁ 50 ସେମି ଦୂରରେ ଯଦି ଆମେ ଦେଖିବା, ଏମିତି ଅସଂଖ୍ୟଟି ବିନ୍ଦୁ ଆମେ ପାଇବା ଯୋଉମାନେ କଳାପଟାର ଡାହାଣ ପଟ ଧାରରୁ 50 ସେମି ଦୂରରେ ଅଛନ୍ତି, ବୁଝିଲା? ଏବଂ ସେମାନଙ୍କୁ ଯୋଡ଼ିଦେଲେ ଗୋଟେ ସରଳରେଖା ହେବ। ତାହେଲେ ଏଇ ସରଳରେଖା ଉପରେ କୋଉ ବିନ୍ଦୁଟା ହଉଛି ଏ, ତେଣୁ ଆମେ ଜାଣିପାରିଲେନି। ତେଣୁ ସେଥିପାଇଁ ଆଉ ଗୋଟେ ଡାଟା ଦରକାର ହବ। କଣ ନା କଳାପଟାର ତଳପଟ କିମ୍ବା ଉପରପଟ। ମନେକର ମୁଁ ତଳପଟ ନେଲି, କଳାପଟାର ତଳପଟ ଧାରରୁ ତାର ଦୂରତାଟା ମାପିଲି, ସେ ବିନ୍ଦୁଟା କେତେ ଦୂରରେ ଅଛି। ମନେକର ଇଏ ହେଲା 120 ସେମି କି ସପୋଜ 80 ସେମି ହେଲା। ବର୍ତ୍ତମାନ ମୁଁ ଏଇଟା ଏ ବିନ୍ଦୁର ଅବସ୍ଥାନ ଏହିପରି ଦେଇପାରିବି ଯେ ଏ ବିନ୍ଦୁଟି କଳାପଟାର ଡାହାଣ ପଟ ଧାରରୁ 50 ସେମି ଦୂରରେ ଏବଂ ତଳପଟ ଧାରରୁ 80 ସେମି ଦୂରରେ ଅଛି। ବର୍ତ୍ତମାନ ଆମେ ସେ ବିନ୍ଦୁଟିକୁ ପାଇପାରିବା କେମିତି ନା ଡାହାଣ ପଟ ଧାରରୁ ଗୋଟେ ଲମ୍ବ ଟାଣିବି ତଳପଟ ଧାରରୁ 80 ସେମି ଦୈର୍ଘ୍ୟ ଗୋଟେ ଲମ୍ବ ଟାଣିବା। ଯୋଉଠି ସେ ଦିଟା ପରସ୍ପରକୁ ଛେଦ କରିଯିବେ, ସେଇ ବିନ୍ଦୁଟି ହବ ଆମର ଏ ବିନ୍ଦୁ। ବୁଝିହେଲା? ଯଦି କେବଳ କୁହାଯାଏ ଡାହାଣ ପଟ ଧାରରୁ 50 ସେମି ଦୂରରେ, ତେଣୁ ସେତିକି ସଫିସିଏଣ୍ଟ ହବ ନାହିଁ ଏ ବିନ୍ଦୁର ଅବସ୍ଥାନ ଜାଣିବା ପାଇଁ। ଠିକ ସେଇଭଳି କେବଳ ତଳପଟ ଧାରରୁ 80 ସେମି ଦୂରରେ ଏ ଅବସ୍ଥିତ କହିଲେ ବି ତାହା ବି ସଫିସିଏଣ୍ଟ ହବ ନାହିଁ। ତେଣୁ ଏଥିରୁ ଆମେ ଜାଣିଲେ ଗୋଟିଏ ବିନ୍ଦୁକୁ ଏକ ସମତଳରେ ଗୋଟିଏ ବିନ୍ଦୁର ଅବସ୍ଥାନ ଜାଣିବା ପାଇଁ ଆମକୁ ଦିଟା ସଂଖ୍ୟା ଆବଶ୍ୟକ ପଡ଼ିଲା, ଦିଟା ସଂଖ୍ୟା ଦରକାର ପଡ଼ିଲା ତାର ଅବସ୍ଥାନ ଜାଣିବା ପାଇଁ। ତାହେଲେ ପିଲେ, ଏଇ ଦିଟା ସଂଖ୍ୟା ଦ୍ୱାରା ଆମେ ଏଇ ବିନ୍ଦୁକୁ ସୂଚାଇ ପାରିଲେ। ତେଣୁ ଏଇଭଳି ଭାବରେ ଏକ ସମତଳ ଉପରେ ଆମେ ଦିଟା ବିନ୍ଦୁକୁ, ଗୋଟେ ବିନ୍ଦୁକୁ ଦିଟା ସଂଖ୍ୟା ଦ୍ୱାରା ସୂଚେଇ ପାରିବା। ସେଥିରୁ ହଉଛି ଗୋଟାଏ କଣ? ଆନୁଭୂମିକ ଦୈର୍ଘ୍ୟ ସେ ବିନ୍ଦୁର ଏବଂ ଆଉ ଗୋଟେ ହଉଛି ଉଲମ୍ବ ଦୈର୍ଘ୍ୟ। ଉଲମ୍ବ ଦିଗରେ ଗୋଟେ ଦୈର୍ଘ୍ୟ ବା ଦୂରତା, ଆନୁଭୂମିକ ଦିଗରେ ଗୋଟେ ଦୂରତା। ତେଣୁ ଏଇ ଦିଟା ଦୂରତା ଏଠି ମେନସନ କରାହେଇଛି। ବୁଝିହେଲା? ଆଚ୍ଛା, ତାହେଲେ ଆମେ ଲେଖିପାରିବା ଯେ ଏ ବିନ୍ଦୁକୁ ତାର ଡାହାଣ ପଟ ପାର୍ଶ୍ୱରେ ଯୋଉ ଦିଟା ଦୂରତା ବା ସଂଖ୍ୟା ଦ୍ୱାରା ସୂଚାଗଲା, ସେ ବିନ୍ଦୁକୁ ତା ଡାହାଣ ପଟ ପାର୍ଶ୍ୱରେ ଏଇଭଳି ଲେଖିପାରିବା, ଏ 50 80। ତା ଅର୍ଥ ଏ ବିନ୍ଦୁର ସ୍ଥାନାଙ୍କ ବା ଅବସ୍ଥାନ 50 80 ସଂଖ୍ୟା ଦ୍ୱାରା ନିର୍ଦ୍ଧାରିତ ହେଲା। ତେଣୁ ଏଇ ଜିନିଷଟାକୁ ସର୍ବପ୍ରଥମେ ସପ୍ତଦଶ ଶତାବ୍ଦୀରେ ଫରାସୀ ଗଣିତଜ୍ଞ ରେନେ ଡେସ୍କାର୍ଟେ କଣ କରିଥିଲେ? ବାହାର କରିଥିଲେ। ସେ ପ୍ରଥମେ କଣ କରୁଥିଲେ ନା, ଗୋଟେ ଛାତ ଉପରେ ଠିଆ ହେଇଥିଲେ। ଯେତେବେଳେ ସେ ଲକ୍ଷ୍ୟ କଲେ ଗୋଟେ ପୋକଟିଏ ତାଙ୍କ ଛାତ ଉପରେ ବୁଲୁଛି, ସେ ପୋକଟିର ସେ ଛାତ ଉପରେ ତାର ଅବସ୍ଥାନ ଜାଣିବା ପାଇଁ ସେ ଟିକେ କୌତୂହଳ ପ୍ରକାଶ କଲେ। ତ ସେଇଥିରୁ ସେ ଏକ ସମତଳ ଉପରେ ଗୋଟେ ବିନ୍ଦୁର ଅବସ୍ଥାନ ଜାଣିବା ପାଇଁ ପଦ୍ଧତି ନିର୍ଣ୍ଣୟ କଲେ। ହେଲା? ତେଣୁ ଏଇ ପଦ୍ଧତିକୁ ତାଙ୍କ ନାମାନୁସାରେ କାର୍ଟେଜୀୟ ପଦ୍ଧତି ବା କାର୍ଟେଜିଆନ ସିଷ୍ଟମ ମଧ୍ୟ କୁହାଯାଏ। ହେଲା? ଏବଂ ଏହି ପଦ୍ଧତିରେ ପ୍ରତ୍ୟେକ ବିନ୍ଦୁକୁ ଦୁଇଟି ମାପାଙ୍କ ଦ୍ୱାରା ସୂଚାଯାଏ। ଗୋଟେ ହଉଛି ଆନୁଭୂମିକ ମାପାଙ୍କ, ଆଉ ଗୋଟେ ହଉଛି ଉଲମ୍ବ ମାପାଙ୍କ। ହେଲା? ବୁଝଉଛି? ଗୋଟେ ହଉଛି ଆନୁଭୂମିକ ମାପାଙ୍କ ବା ହୋରାଇଜେଣ୍ଟାଲ ମେଜରମେଣ୍ଟ, ଆଉ ଗୋଟେ ହଉଛି ଉଲମ୍ବ ମାପାଙ୍କ ବା ଭର୍ଟିକାଲ ମେଜରମେଣ୍ଟ। ହେଲା? ତାହେଲେ ପିଲେ, ଏଇ ଯୋଉ ବିନ୍ଦୁ ଏ ଦିଟା ସଂଖ୍ୟା ଦ୍ୱାରା ନିର୍ଦ୍ଧାରିତ ହେଲା ବା ତାର ଆଡ୍ରେସ ବା ଠିକଣା ଦିଆଗଲା, ସେଇ ଯୋଉ ଆଡ୍ରେସ ବା ସଂଖ୍ୟା ଦିଟାକୁ ଆମେ କଣ କହିବା? ସ୍ଥାନାଙ୍କ ବୋଲି କହିବା। ଏଇ ସଂଖ୍ୟା ଦ୍ୱାରା ସେ ବିନ୍ଦୁଟି କଣ ହେଲା, ଗୋଟେ ସମତଳରେ ନିର୍ଣ୍ଣୟ ହେଇପାରୁଛି। ତେଣୁ ସେଇ ସଂଖ୍ୟା ଦିଟାକୁ ଆମେ କଣ କହିବା? ତାର ସ୍ଥାନାଙ୍କ ବା କୋଅର୍ଡିନେଟ ବୋଲି କହିବା। ହେଲା? ସ୍ଥାନାଙ୍କ ବା କୋଅର୍ଡିନେଟ ବୋଲି କହିବା। ବର୍ତ୍ତମାନ ଆସ ଜାଣିବା ଗୋଟେ ସମତଳରେ କିପରି ଆମେ ଗୋଟେ ବିନ୍ଦୁର ସଂସ୍ଥାପନ କରିବା। ତାର ଆଡ୍ରେସ ଦେଇଥିବ ଆଉ ତାର ସ୍ଥାନାଙ୍କ ଦେଇଥିବ, ତାକୁ ଆମେ କେମିତି ଚିହ୍ନଟ କରିବା। ଆଚ୍ଛା, ଏଇଟାକୁ ଆମେ ଗ୍ରାଫ କାଗଜରେ କରିବା। ତୁମମାନଙ୍କର ସବୁ ଗ୍ରାଫ ଖାତା ଥିବ, ନଥିଲେ କିଣିକି ଆଣିବ। ତୁମେ ଦେଖିବ ଯେ ଗ୍ରାଫ କାଗଜର ଗୋଟେ ପାର୍ଶ୍ୱରେ ଏମିତି ଗାର ସବୁ ପଡିଥିବ। ହେଲା? କଣ ପଡିଥିବ? ଗାର ପଡିଥିବ। ଆନୁଭୂମିକ ଦିଗରେ କେତେ ଗୁଡ଼ିଏ ଗାର ପଡିଛି? ଉଲ୍ଲମ୍ବ ଦିଗରେ ମଧ୍ୟ କେତେ ଗୁଡ଼ିଏ ଗାର ପଡିଛି। ତାପରେ ପ୍ରତି ଦିଟା ଗାର, ଆନୁଭୂମିକ ଦିଗରେ ପ୍ରତି ଦିଟା ଗାର ମଧ୍ୟରେ ପୁଣି ନଅଟା ଗାର ପଡିକି 10 ଭାଗ ହେଇଛି। ଏମିତି ଛୋଟ ଛୋଟ ସବୁ ଘର ହେଇଛି। ଠିକ ସେଇଭଳି ଉଲ୍ଲମ୍ବ ଦିଗରେ ମଧ୍ୟ ପ୍ରତି ଦିଟା ଗାର ମଧ୍ୟରେ, ମୋଟା ଗାର ମଧ୍ୟରେ ନଅଟା ଗାର ପଡି 10 ଭାଗ ହେଇଛି। ତାହେଲେ ଏଇଭଳି ଭାବରେ ଛୋଟ ଛୋଟ ଘର ସବୁ ହେଇଛି। ତେଣୁ ଆମେ ଗୋଟେ ବିନ୍ଦୁର ତାର ଯଦି ସ୍ଥାନାଙ୍କ ଦେଇଥାଏ, ତାକୁ ଆମେ ଗୋଟେ ଗ୍ରାଫ କାଗଜରେ କେମିତି ସଂସ୍ଥାପନ କରିବା ବା ପ୍ଲଟିଂ କେମିତି କରିବା, ସେ ବିଷୟରେ ଜାଣିବା। ଆମେ କଣ କରିବା ଫାଷ୍ଟ ନା, ଏଇ ଯୋଉ ଗ୍ରାଫ କାଗଜ ଯୋଉ ଦେଖୁଛ, ସେ ଗ୍ରାଫ କାଗଜର ଯୋଉ ମୋଟା ଗାର ଅଛି, ସେଥିରୁ ଦୁଇଟି ମୋଟା ଗାରକୁ ବାଛିବା। ଗୋଟିଏ ଆନୁଭୂମିକ ଦିଗରେ ଥିବ, ଆଉ ଗୋଟେ ଉଲ୍ଲମ୍ବ ଦିଗରେ ଥିବ। ସପୋଜ ମୁଁ ଏଇ ଦିଟା ମୋଟା ଗାରକୁ ବାଛିଲି, ଏ ଗାରଟାକୁ ବାଛିଲି ଆଉ ଏ ଗାରଟାକୁ ବାଛିଲି। ସେଇ ଗାର ଦ୍ୱୟ ଉପରେ ପେନସିଲ ସାହାଯ୍ୟରେ, ପେନସିଲ ଆଉ ସ୍କେଲ ସାହାଯ୍ୟରେ ଆମେ ଗାର ଟାଣିବା, ହେଲା, ଯେମିତି ସେ ଦିଟା ପରସ୍ପରକୁ ଛେଦ କରୁଥିବେ। ବୁଝିଲା? ଯୋଉ ଗୋଟାକ ଆମର ଆନୁଭୂମିକ ଦିଗରେ ରହିବ, ସେଇଟାକୁ ଆମେ କହିବା ଏକ୍ସ ଅକ୍ଷ ବା ଏକ୍ସ ଆକ୍ସିସ। ଯୋଉଟା ଉଲମ୍ବ ଦିଗରେ ରହିବ, ସେଇଟାକୁ ଆମେ କଣ କହିବା? ୱାଇ ଅକ୍ଷ ବା ୱାଇ ଆକ୍ସିସ। ବୁଝିହେଲା ପିଲାମାନେ? ଏଇ ଯୋଉ ଏକ୍ସ ଅକ୍ଷ ହଉ ବା ୱାଇ ଅକ୍ଷ ହଉ, ଆକ୍ଚୁଆଲି ଏଗୁଡ଼ିକ ଗୋଟିଏ ଗୋଟିଏ ସଂଖ୍ୟା ରେଖା। ଏଗୁଡ଼ିକ କଣ? ଗୋଟିଏ ଗୋଟିଏ ସଂଖ୍ୟା ରେଖା। ଏଗୁଡ଼ିକର ଗୋଟିଏ ଦିଗ ନଥାଏ, ଆର ଉଭୟ ଦିଗ ଥାଏ। ସଂଖ୍ୟା ରେଖାରେ ଯେମିତି ଉଭୟ ପଟ ତୀର ଚିହ୍ନ ଦିଆଯାଇଥାଏ, ଉଭୟ ପଟେ ସଂଖ୍ୟା ଥାନ୍ତି, ସେମିତି ଏଗୁଡ଼ିକ ଯେହେତୁ ଗୋଟେ ଗୋଟେ ସଂଖ୍ୟା ରେଖା, ତେଣୁ ଏକ୍ସ ଅକ୍ଷର ଆମର ଏଇଟା ଦେଖେଇଲେ ଡାହାଣ ପଟ, ତାର ବାଁ ପଟେ ମଧ୍ୟ ସଂଖ୍ୟା ସବୁ ଥାନ୍ତି। ୱାଇ ଅକ୍ଷରଟା ଉପର ପଟ ଦେଖେଇଛେ, ତଳ ପଟେ ମଧ୍ୟ ସେମିତି ସଂଖ୍ୟା ଥାନ୍ତି, ହେଲା। ଏବଂ ମନେ ରଖିବ, ଏକ୍ସ ଅକ୍ଷର ଡାହାଣ ପଟେ ଆମର ଧନାତ୍ମକ ସଂଖ୍ୟା ସବୁ ଥାନ୍ତି, 1, 2, 3, ଏବଂ ବାମ ପଟେ ଋଣାତ୍ମକ ସଂଖ୍ୟା ଥାନ୍ତି, -1, -2। ଆମେ ଜାଣୁ ମଝାମଝି କୋଉଠି କିଏ ଥାଏ? ଶୂନ। ତେଣୁ ଶୂନ ରହିଲା। ୱାଇ ଅକ୍ଷର ଉପର ପଟେ ଧନାତ୍ମକ ସଂଖ୍ୟା ଥାନ୍ତି, 1, 2, 3, 4। ତଳ ପାର୍ଶ୍ୱରେ ଋଣାତ୍ମକ ସଂଖ୍ୟା ଥାନ୍ତି, -1, -2, -3, ଏବଂ ମଝାମଝି ଶୂନ ଥାଏ, ହେଲା। ତାହେଲେ ଦେଖ ପିଲେ, ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଏ ଦିଟା ପରସ୍ପରକୁ ଯୋଉ ଛେଦ କରୁଛନ୍ତି, ସେଇଟାକୁ ଆମେ କହିବା, ସେ ଛେଦ ବିନ୍ଦୁଟାକୁ ମୂଳ ବିନ୍ଦୁ ବା ଅରିଜିନ ବୋଲି କହିବା, ହେଲା। ଏବଂ ସେ ମୂଳ ବିନ୍ଦୁର ସ୍ଥାନାଙ୍କ କେତେ ଜାଣିଛ? 0 0। କାହିଁକି? କାରଣ ସେ ବିନ୍ଦୁଟି ଏକ୍ସ ଅକ୍ଷର ଶୂନ ବିନ୍ଦୁ ଉପରେ ଅବସ୍ଥିତ ଏବଂ ୱାଇ ଅକ୍ଷର ମଧ୍ୟ ଶୂନ ବିନ୍ଦୁ ଉପରେ ଅବସ୍ଥିତ ହେଇଥିବାରୁ ତାର ସ୍ଥାନାଙ୍କ ହଉଛି 0 0, 0 0। ପିଲାମାନେ, ଏଠି ଏକ୍ସ ଅକ୍ଷର ଡାହାଣ ପଟ ପାର୍ଶ୍ୱରେ ଏକ୍ସ ଲେଖାଯାଏ ଏବଂ ବାଁ ପାର୍ଶ୍ୱରେ ଏକ୍ସ ଡ୍ୟାସ ଲେଖାଯାଏ। ୱାଇ ଅକ୍ଷର ଉପର ପାର୍ଶ୍ୱରେ ୱାଇ ଲେଖାଯାଏ, ତଳ ପାର୍ଶ୍ୱରେ ୱାଇ ଡ୍ୟାସ ଲେଖାଯାଏ। ଏଭଳିଆ ପ୍ରଥା ସବୁ ଅଛି। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଆମେ ଏଇ ଯୋଉ ଗ୍ରାଫ କାଗଜ ଉପରେ ଦିଟା ପରସ୍ପର ପ୍ରତି ଲମ୍ବ ଅକ୍ଷ ଯୋଉଟା ଟାଣିଦେଲେ, ଯୋଉ ବର୍ତ୍ତମାନ ସମ୍ପୂର୍ଣ୍ଣ ଗ୍ରାଫ କାଗଜଟି ଚାରୋଟି ଅଂଶରେ ବା ଚାରୋଟି ଘରରେ ବିଭକ୍ତ ହେଇଗଲା। ପ୍ରତ୍ୟେକ ଘରକୁ ଗୋଟେ ଗୋଟେ ପାଦ କୁହାଯାଏ ବା କ୍ୱାଡ୍ରାଣ୍ଟ। ଏଇଟା କୁହାଯାଏ Q1 ପାଦ, ଏଇଟାକୁ କୁହାଯାଏ Q2 ପାଦ, କ୍ୱାଡ୍ରାଣ୍ଟ 2, ଏଇଟା କୁହାଯାଏ Q3 ପାଦ, କ୍ୱାଡ୍ରାଣ୍ଟ 3, ଏଇଟା କୁହାଯାଏ Q4 ପାଦ। ତମେ ଲକ୍ଷ୍ୟ କରିପାରୁଥିବ, Q1 ପାଦରେ X ଆଉ Y ଦିଟାକ ଧନାତ୍ମକ, କାରଣ ଯେକୌଣସି ବିନ୍ଦୁ Q1 କ୍ୱାଡ୍ରାଣ୍ଟରେ ଯଦି ରହୁଛନ୍ତି, ତାର ସ୍ଥାନାଙ୍କ X ଆଉ Y ର ସ୍ଥାନାଙ୍କ ଧନାତ୍ମକ ଆସିବ। ସେମିତି ଏଠି ମଧ୍ୟ ସେମିତି X ଋଣାତ୍ମକ, Y ଧନାତ୍ମକ। ଏଠି ଉଭୟ X ଆଉ Y ଋଣାତ୍ମକ, ଏଠି X ଧନାତ୍ମକ, Y ଋଣାତ୍ମକ। ତ ସେଇ ବିଷୟରେ ଉପର ଶ୍ରେଣୀରେ ଭଲ ଭାବରେ ଜାଣିବ, କିଛି କଷ୍ଟ ଜିନିଷ ନୁହେଁ। ଫାଷ୍ଟ ଆମେ ଜାଣିବା, ଗୋଟେ ବିନ୍ଦୁର ସ୍ଥାନାଙ୍କ ଦେଇଛି, ଆମେ କେମିତି ଗ୍ରାଫ କାଗଜ ଉପରେ ତାକୁ ନିର୍ଣ୍ଣୟ କରିବା, ତାର ଅବସ୍ଥାନଟାକୁ ନିର୍ଣ୍ଣୟ କରିବା। ସପୋଜ ପି ଗୋଟେ ବିନ୍ଦୁ, ପି ବିନ୍ଦୁର ସ୍ଥାନାଙ୍କ ଦେଇଛି 3 4। କଣ ଦେଇଛି? 3 4। ତ ଆମକୁ କହିଛି ଏ ପି ବିନ୍ଦୁଟିକୁ ଗ୍ରାଫ କାଗଜ ଉପରେ ନିର୍ଣ୍ଣୟ କର, କୋଉଠି ସେଟା ରହୁଛି। ତ ଫାଷ୍ଟ ଆମେ ଗୋଟେ ରେଫରେନ୍ସ, ଷ୍ଟାଣ୍ଡାର୍ଡ ରେଫରେନ୍ସ ବା ନିର୍ଦ୍ଦେଶାଙ୍କ ଗୋଟେ ଟାଣିଲେ, ଯୋଉଟାକୁ ଆମେ କହୁଛେ ଏକ୍ସ ୱାଇ ଆକ୍ସିସ୍। ସେଇଟା ଟାଣି ସାରିଲା ପରେ ତାକୁ ରେଫର କରିକି ତାକୁ ନିର୍ଦ୍ଦେଶ ଭାବରେ ନେଇକି ଆମେ ପି ବିନ୍ଦୁର ସ୍ଥାନ ନିରୂପଣ କରିବା। ସୋ ମୁଁ କହିଥିଲି ଯେ ଆମର ପ୍ରତ୍ୟେକ ବିନ୍ଦୁର ସ୍ଥାନାଙ୍କରେ ଦୁଇଟି ମାପାଙ୍କ ଥାଏ ବା ଦୁଇଟି ସଂଖ୍ୟା ଥାଏ। ତ ଏଇ ପ୍ରଥମଟି ହେଉଛି ଏକ୍ସ ସ୍ଥାନାଙ୍କ ବା ଭୁଜ ଆକୁ କୁହାଯାଏ, ଦ୍ୱିତୀୟଟି ହେଉଛି ୱାଇ ସ୍ଥାନାଙ୍କ ବା କୋଟି କୁହାଯାଏ। ତାହେଲେ ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ ଅଛି? 3। ତାହେଲେ ଏକ୍ସ ଅକ୍ଷର ଡାହାଣ ପଟ ପାର୍ଶ୍ୱରେ 3 କୋଉଠି ଲେଖା ହେଇଛି? ଏଇଠି ଲେଖା ହେଇଛି। ତା ସିଧାରେ ଥିବା ଗାର ଉପରକୁ ଆମେ ଯିବା। ପୁଣି ପି ବିନ୍ଦୁର ୱାଇ ସ୍ଥାନାଙ୍କ ହଉଛି 4। 4 ୱାଇ ଅକ୍ଷର ଉପର ପାର୍ଶ୍ୱରେ କୋଉଠି ଲେଖା ହେଇଛି? ଏଇଠି। ତ 4 ସିଧାରେ ଯୋଉ ଗାରଟା ଅଛି ଏକ୍ସ ଅକ୍ଷ ସହ ସମାନ୍ତର ଭାବେ, ସେ ଦିଗରେ ଆମେ ଯିବା। ବର୍ତ୍ତମାନ ଏକ୍ସ ଅକ୍ଷର 3 ଏଠି ଲେଖା ହେଇଛି ଏବଂ ତା ସିଧାରେ ଯୋଉ ଗାରଟି ଅଛି ବା ଯୋଉଟା ୱାଇ ଅକ୍ଷ ସହ ସମାନ୍ତର, ସେ ସିଧାରେ ଯିବା ଏବଂ ୱାଇ ଅକ୍ଷରେ ଯୋଉଠି 4 ଲେଖା ହେଇଛି, ତା ସିଧାରେ ଯୋଉ ଗାରଟି ଅଛି, ଯୋଉଟା କି ଏକ୍ସ ଅକ୍ଷ ସହ ସମାନ୍ତର, ତା ସିଧାରେ ଯିବା। ତାହେଲେ ଏଇଭଳି ଭାବରେ ଯଦି ଯିବା, ଯୋଉଠି ଆମେ ପରସ୍ପରକୁ ଛେଦ ମିଟ୍ କଲା ଭଳି ଲାଗିବ ବା ଯୋଉଠି ସେ ଗାର ଦିଟା ପରସ୍ପରକୁ ଛେଦ କରୁଛନ୍ତି ଭଳି ଲାଗିବ, ତ ସେଇ ବିନ୍ଦୁଟି ହଉଛି 3 4 ବିନ୍ଦୁ ବା ସେଇ ବିନ୍ଦୁଟି ହଉଛି ପି ବିନ୍ଦୁ, ଯାହାର ସ୍ଥାନାଙ୍କ ହଉଛି 3 ଆଉ 4। ଠିକ ସେଇଭଳିଆ ମନେକର ଦେଇଥିବ ଗୋଟେ କ୍ୟୁ ବିନ୍ଦୁ ନିରୂପଣ କର, ଯାହାର ସ୍ଥାନାଙ୍କ 2 2। ତ କେମିତି ନିରୂପଣ କରିବା? ଏକ୍ସ ସ୍ଥାନାଙ୍କ 2, ୱାଇ ସ୍ଥାନାଙ୍କ ବି 2। ତାହେଲେ ଏକ୍ସ ଅକ୍ଷ ଉପରେ 2 ସିଧା ଆମେ ଯିବା, ୱାଇ ଅକ୍ଷ ଉପରେ 2 ସିଧା ମଧ୍ୟ ଯିବା। ଯୋଉଠି ସେ ଦିଟା ପରସ୍ପରକୁ ଭେଟ କରିବେ ବା ମିଟ୍ କରିବେ ବା ଛେଦ କରିବେ ସେ ଗାର ଦିଟା, ସେଇ ବିନ୍ଦୁଟା ହବ ଆମର କଣ? ଏଟା ପି ବିନ୍ଦୁ, ଏଟା କ୍ୟୁ ବିନ୍ଦୁ। ମନେକର ଆଉ ଗୋଟେ ଦେଇଥିବ ଆର ବିନ୍ଦୁ ଚିହ୍ନଟ କର, ଯାହାର ସ୍ଥାନାଙ୍କ 2 ଆଉ 1। ତ କେମିତି ଆମେ ଚିହ୍ନଟ କରିବା ଆର ବିନ୍ଦୁଟି? ଆର ବିନ୍ଦୁର ଏକ୍ସ ସ୍ଥାନାଙ୍କ ବା ଭୁଜ ହଉଛି 2, ୱାଇ ସ୍ଥାନାଙ୍କ କୋଟି ହଉଛି 1। ତେଣୁ ଭୁଜ 2 ହେଇଥିବାରୁ ଏକ୍ସ ଅକ୍ଷ ଉପରେ 2 ସିଧା ଆମେ ଯିବା। କୋଟି ବା ୱାଇ ସ୍ଥାନାଙ୍କ 1 ହେଇଥିବାରୁ 1 ସିଧା ଯିବା। ଯୋଉଠି ପରସ୍ପରକୁ ମିଟ୍ କରିବେ ସେ ଗାର ଦିଟା ବା ଜଣା ପଡିବେ, ସେଇ ବିନ୍ଦୁଟି ହଉଛି ଆମର ଆର ବିନ୍ଦୁ, ତାର ସ୍ଥାନ 2। ତ ଏଇଭଳି ଭାବରେ ଆମେ ମନ ଇଚ୍ଛା ଯୋଉ ବିନ୍ଦୁ ଚାହିଁବା, ସେଇ ବିନ୍ଦୁକୁ ଗୋଟେ ସମତଳ ଉପରେ ବା ଗ୍ରାଫ କାଗଜ ଉପରେ ନିରୂପଣ କରିପାରିବା, ଯଦି ତାର ସ୍ଥାନାଙ୍କ ଦିଆଯାଇଛି। ବୁଝିଲା? ତେଣୁ ଏଇଟା ହଉଛି ଗୋଟେ ବିନ୍ଦୁର ସମତଳ ଉପରେ ସଂସ୍ଥାପନ ହେଲା, plotting of a point on a plane. ଆଚ୍ଛା, ଯଦି ପିଲାମାନେ ଏଇ ବିନ୍ଦୁ ଗୁଡ଼ିକ ଗୋଟେ ରେଖାରେ ଯଦି ରହିଗଲେ, ତାହେଲେ ତାଙ୍କୁ ଯୋଡ଼ିଦେବା ଯଦି, ତାହେଲେ ଗୋଟେ ସରଳରେଖା ପାଇବା। ଯଦି ଅଲଗା ଅଲଗା ଜାଗାରେ ରହିଲେ, ମାନେ ଗୋଟେ ସରଳରେଖା ରହିଲେ ନାହିଁ, ଏକ ରେଖୀୟ ହେଲେ ନାହିଁ, ତାହେଲେ ଅନେକ ଗୁଡ଼ିଏ ରେଖାଖଣ୍ଡର ତାର ସମାରୋହ ହବ। ତେଣୁ ଏଠି ଆମର ଗୋଟେ ରେଖା ସୃଷ୍ଟି ହେଉଥିବାରୁ ତାକୁ ଯୋଡ଼ିଦେଲେ ଗୋଟେ ଗୋଟେ ରେଖା, ଦୁଇଟା ବିନ୍ଦୁକୁ ଯୋଡ଼ିଦେଲେ ଆମକୁ ଗୋଟେ ରେଖା ସୃଷ୍ଟି ହେଉଥିବ ବା ଗୋଟେ ରେଖାଖଣ୍ଡ ସୃଷ୍ଟି ହେଉଥିବାରୁ ଏ ପ୍ରକାର ଲେଖଚିତ୍ରକୁ ଆମେ କଣ କହିବା? ସରଳ ରେଖୀୟ ଲେଖଚିତ୍ର ବା ଲିନିୟର ଗ୍ରାଫ ବୋଲି କହିବା। କଣ କହିବା? ସରଳ ରେଖୀୟ ଲେଖଚିତ୍ର ବା ଲିନିୟର ଗ୍ରାଫ ବୋଲି କହିବା। ଆଚ୍ଛା, ତାହେଲେ ଆମେ ଜାଣିଲେ ମୂଳ ବିନ୍ଦୁର ସ୍ଥାନାଙ୍କ ହଉଛି 0 0। ଆଚ୍ଛା, ଦେଲା ଯେଉଁ ବିନ୍ଦୁ ଗୁଡ଼ିକର ଏକ୍ସ ସ୍ଥାନାଙ୍କ 0, ସେଗୁଡ଼ିକ ୱାଇ ଅକ୍ଷ ଉପରେ ଅବସ୍ଥିତ ହେବ। ସେ କହିଲା ଯେଉଁ ବିନ୍ଦୁ ଗୁଡ଼ିକ ର ଏକ୍ସ ସ୍ଥାନାଙ୍କ ବା ଭୁଜ 0, ତ ସେଗୁଡ଼ିକ ୱାଇ ଅକ୍ଷ ଉପରେ ରହିବ। ଦେଖ ପିଲେ, ମୁଁ ଏଇଟା ହଉଛି ୱାଇ ଅକ୍ଷ, ହଁ ନା ନାଇଁ? ଆଚ୍ଛା, ଏଇଟା ହଉଛି ମୂଳ ବିନ୍ଦୁ। ଆଚ୍ଛା, ଏଇଟା ଗୋଟେ ବିନ୍ଦୁ। ଏ ବିନ୍ଦୁଟାର ସ୍ଥାନାଙ୍କ କେତେ ହବ? ଏକ୍ସ ସ୍ଥାନାଙ୍କ ଏକ୍ସ କେତେରେ ଅଛି? 0 ରେ ଅଛି। ଆ ସିଧା ଏକ୍ସ କେତେ ଅଛି? 0। ୱାଇ କେତେ? 1। ତେଣୁ 0 1 ହେଲା। ଏ ବିନ୍ଦୁର ସ୍ଥାନାଙ୍କ କେତେ ହବ? 0 2। କାହିଁକି ଏ ବିନ୍ଦୁଟି ଏକ୍ସ ଅକ୍ଷର କୋଉ ସିଧା ଅଛି? 0 ସିଧା ଅଛି, ତେଣୁ 0 2 ହେଲା। ସେଇଭଳି ଏ ବିନ୍ଦୁର ସ୍ଥାନାଙ୍କ 0 3, ଏ ବିନ୍ଦୁର ସ୍ଥାନାଙ୍କ 0 4। ତ ଏଇଭଳି ଭାବରେ ଯଦି ଦେଖିବା, ଏକ୍ସ ଅକ୍ଷ ଉପରେ ଯେତେ ସବୁ ବିନ୍ଦୁ ଅଛନ୍ତି ସେ ସମସ୍ତଙ୍କର ଏକ୍ସ ସରି ୱାଇ ଅକ୍ଷ ଉପରେ ଯେତେ ବିନ୍ଦୁ ସବୁ ଅଛନ୍ତି ସେ ସମସ୍ତଙ୍କର ଏକ୍ସ ସ୍ଥାନାଙ୍କ କଣ ହେବେ? ଶୂନ ହେବେ। ତ ମନେ ରହିଲା? ତ ଯେଉଁ ସବୁ ବିନ୍ଦୁ ଗୁଡ଼ିକ ୱାଇ ଅକ୍ଷ ଉପରେ ଅବସ୍ଥିତ ସେମାନଙ୍କର ଏକ୍ସ ସ୍ଥାନାଙ୍କ ଶୂନ ହୋଇଥାଏ। ହେଲା, ଠିକ ସେଭଳି ଆମେ କହିପାରିବା ଯେ ଯୋଉ ବିନ୍ଦୁ ଗୁଡ଼ିକ ଏକ୍ସ ଅକ୍ଷ ଉପରେ ଅବସ୍ଥିତ ସେମାନଙ୍କର ମଧ୍ୟ ୱାଇ ସ୍ଥାନାଙ୍କ କଣ ହବ? ଶୂନ ହେବ। ତାହେଲେ ଯୋଉ ବିନ୍ଦୁ ଗୁଡ଼ିକ ୱାଇ ଅକ୍ଷ ଉପରେ ଅବସ୍ଥିତ ହେଲେ ସେମାନଙ୍କର ଏକ୍ସ ସ୍ଥାନାଙ୍କ ଶୂନ ହେଲା, ଯୋଉ ବିନ୍ଦୁ ଗୁଡ଼ିକ ଏକ୍ସ ଅକ୍ଷ ଉପରେ ଅବସ୍ଥିତ ହେଲେ ସେମାନଙ୍କର ୱାଇ ସ୍ଥାନାଙ୍କ ଶୂନ ହେଲା। ଆଚ୍ଛା, ଆଉ ଗୋଟେ ଜିନିଷକୁ ଯିବା। ସେ କହିଲା ବିନ୍ଦୁ ଗୁଡ଼ିକର ଏକ୍ସ ସ୍ଥାନାଙ୍କ ସମାନ ହେଲେ ସେଇ ବିନ୍ଦୁକୁ ନେଇ ଯୋଉ ସରଳରେଖାଟି ହବ ତାହା ୱାଇ ଅକ୍ଷ ସହ ସମାନ୍ତର ହେବ। ହେଲା, ମନେକର ବିନ୍ଦୁ, ସେ କହିଛି ବିନ୍ଦୁ ମାନଙ୍କର ଏକ୍ସ ସ୍ଥାନାଙ୍କ ସମାନ ରହିବ। ସମାନ ରହିବ ମାନେ ଶୂନକୁ ଛାଡ଼ିକି ଆଉ ଯାହା ରହିବ। ଶୂନ ହେଇଗଲେ ସେ କଣ ହେଇଯିବ? ୱାଇ ଅକ୍ଷ ହେଇଯିବ। ତେଣୁ ସେ କହିଛି ବିନ୍ଦୁ ମାନଙ୍କର ଏକ୍ସ ସ୍ଥାନାଙ୍କଟା ସମାନ ରହିବ, କିନ୍ତୁ ଶୂନକୁ ଛାଡ଼ିକି 2, 3, 4, 5 ଯାହା ହେଇପାରେ, -5, -7 ଯାହା ହେଇପାରେ, କିନ୍ତୁ ଶୂନକୁ ଛାଡ଼ି ଆଉ ଯାହା। ତାହେଲେ କଣ ହବ ନା ସେଇ ବିନ୍ଦୁକୁ ନେଇ ଯୋଉ ସରଳରେଖାଟି ହବ ତାହା କଣ ହବ? ୱାଇ ଅକ୍ଷ ସହ ସମାନ୍ତର ହବ। ଦେଖ, ଏ ସିଧାରେ ଯେତେ ସବୁ ବିନ୍ଦୁ ଅଛନ୍ତି ସେମାନଙ୍କ ସ୍ଥାନାଙ୍କ ଗୁଡାକୁ ଲେଖୁଛି। ଏ ବିନ୍ଦୁର ସ୍ଥାନାଙ୍କ 2 1, ଏ ବିନ୍ଦୁର ସ୍ଥାନାଙ୍କ 2 2, ଏ ବିନ୍ଦୁର ସ୍ଥାନାଙ୍କ 2 3, ଏ ବିନ୍ଦୁର ସ୍ଥାନାଙ୍କ 2 4, ଏ ବିନ୍ଦୁର ସ୍ଥାନାଙ୍କ 2 5। ଦେଖ, ଏଇ ସିଧାରେ ଯେତେ ସବୁ ବିନ୍ଦୁ ରହିଲେ ଏ ସମସ୍ତଙ୍କର ଏକ୍ସ ସ୍ଥାନାଙ୍କ ସମାନ ଅଛି, ଅର୍ଥାତ୍ 2। ଯଦି ତାକୁ ଯୋଡ଼ିଦେବା ତାହେଲେ ଇଏ ଗୋଟେ ସରଳରେଖା ହଉଛି। ଏଇଟା କାହା ସାଙ୍ଗେ ସମାନ୍ତର ହଉଛି? ୱାଇ ଅକ୍ଷ ସହ ସମାନ୍ତର ହଉଛି। ଠିକ ସେଭଳି ଯଦି ବିନ୍ଦୁ ମାନଙ୍କର ୱାଇ ସ୍ଥାନାଙ୍କ ସମାନ ହେଇଯାଏ, ଶୂନ ବ୍ୟତୀତ ଆଉ ଯେକୌଣସି ସଂଖ୍ୟା ହବ, ବିନ୍ଦୁ ମାନଙ୍କର ୱାଇ ସ୍ଥାନାଙ୍କ ଯଦି ସମାନ ହେଇଗଲା ତାହେଲେ ସେମାନଙ୍କୁ ଯୋଡ଼ିଦେଲେ ଯୋଉ ସରଳରେଖାଟି ପାଇବା ସେଟା ଏକ୍ସ ଅକ୍ଷ ସହ ସମାନ୍ତର ରହିବ। ହେଲା, ତେଣୁ ଏଇଭଳି ଭାବରେ ଏଗୁଡ଼ିକ ବହିରେ ସବୁ ଦେଇଛି। ବହି ଟିକେ ଭଲସେ ପଢିବା, ଉଦାହରଣ ଦେଖିବା, କୋଉ କୋଉ ନିୟମ ସବୁ ବା ଆମର ଟର୍ମ ଗୁଡାକ ସବୁ ରହିଲା, ଭୁଜ କାହାକୁ କୁହାଯାଏ, କୋଟି କାହାକୁ କୁହାଯାଏ, ସ୍ଥାନାଙ୍କ କଣ, କାର୍ଟେଜୀୟ ପଦ୍ଧତି କଣ, ଏଗୁଡା ଟିକେ ପଢିକି ତାକୁ ବୁଝିବାକୁ ଚେଷ୍ଟା କରିବା। ତାପରେ ପ୍ରୟୋଗ, ଲିନିୟର ଗ୍ରାଫର ପ୍ରୟୋଗ ବହୁଳ ଅଛି। ତମେ ବିଜ୍ଞାନରେ ତାର ବ୍ୟବହାର ଅଛି, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବିଷୟରେ ମଧ୍ୟ ତାର ବ୍ୟବହାର କରାଯାଏ। ତେଣୁ ତାର ଉଦାହରଣ ଗୁଡା ସବୁ ବହିରେ ଦେଇଛି। ହେଲା, ଗୋଟେ ଛୋଟିଆ ଉଦାହରଣ ଟିକେ ଆଲୋଚନା କରୁଛି ଯେ ଦେଇଛି ପେଟ୍ରୋଲର ପରିମାଣ ଏବଂ ତାର ମୂଲ୍ୟକୁ ନେଇ ଯୋଉ ଗୋଟେ ଗ୍ରାଫ ହବ ତାହା ମଧ୍ୟ ଗୋଟେ ଲିନିୟର ଗ୍ରାଫ ହବ ବା ଗୋଟେ ସରଳରେଖା ହବ। ଏଠି ଚିତ୍ର ଦେଇଛି। ହେଲା, ସେଭଳି ଘଣ୍ଟା ପ୍ରତି ବେଗ ହେଲା 30 କିଲୋମିଟର ବେଗରେ ଗୋଟେ ସ୍କୁଟର ନିରବଚ୍ଛିନ୍ନ ଭାବେ ଚଲାଇ ପାରୁଥିଲେ। ହେଲା, ସମୟ ଦୂରତାକୁ ନେଇ ଏକ ଲେଖଚିତ୍ର। ତାହେଲେ ସମୟ ଦୂରତାକୁ ନେଇ ମଧ୍ୟ ଗୋଟେ ଲେଖଚିତ୍ର ଅଙ୍କନ କରିପାରିବା। ହେଲା, ତାର ସବୁ ନବମ ଶ୍ରେଣୀ ବହିରେ ସବୁ ଦେଇଛି, ସମୟ ଦୂରତା, ସମୟ ବିସ୍ଥାପନ, ହେଲା, ସମୟ ବେଗ, ଏଗୁଡ଼ା ସବୁ ନେଇକି ଲେଖଚିତ୍ର ଅଙ୍କନ କରାଯାଇଥାଏ। ତେଣୁ ତାର ଏଗୁଡ଼ା ସବୁ ବ୍ୟବହାର ହେଲା। ତେଣୁ ଆଜି ପାଇଁ ତୁମ ପାଇଁ ଟାସ୍କ ହଉଛି 10B ଅନୁଶୀଳନୀର ଯୋଉ ଅଛି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, ଏଗୁଡ଼ିକୁ SW ଖାତାରେ କରିବାକୁ ଚେଷ୍ଟା କରିବା। ବହୁତ ସହଜ ଅଛି। ହେଲା, ଏଗୁଡ଼ିକୁ ବହି ପଢି ତାକୁ ଅଭ୍ୟାସ ଖାତାରେ କରିବା।